ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା Precision Farming Development Centre, Directorate of Research, ମାନେ Odisha University of Agriculture and Technology Department ବା OUAT Bhubaneswar ଯାହାର ହେଡ଼୍ ଅଫିସ୍ ଅଛି, ତାହା ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ଯଦି ଦେଖିବା, Young Professional to Horticulture, Young Professional to Agri Engineering, ତ ଏଇସବୁ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। OUAT ବା Odisha University of Agriculture and Technology Department କିଛି ପୋଷ୍ଟ ବାହାରିଛି ଆପଣଙ୍କର। Young Professional Horticulture, Young Professional to Agri Engineering, ଏଇ ପୋଷ୍ଟ ବାହାରିଛି। ବର୍ତ୍ତମାନ ଇଏ ଟେମ୍ପୋରାରୀ ପୋଷ୍ଟ ବାହାରିଛି ଆପଣଙ୍କର। ଆଉ ୟାର ସିଧାସଳଖ ସିଲେକ୍ସନ୍ ପ୍ରୋସେସ୍ ହେଉଛି ୱାକିଂ ଇଣ୍ଟରଭ୍ୟୁ। ଆପଣ ୱାକିଂ ଇଣ୍ଟରଭ୍ୟୁ ମାନେ ସିଧାସଳଖ ସେଇ ଡେଟ୍ରେ ସେଇ ଆଡ୍ରେସ୍କୁ ଯିବେ, ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ ଭଲ କରୁଛନ୍ତି, ସାଙ୍ଗେ ସାଙ୍ଗେ ଜଏନ୍ ହେଇପାରିବେ। କିଛି ବି ଅଦର ମେଥଡ଼ ନାହିଁ, କିଛି ବି ଅନଲାଇନ୍ ଟେଷ୍ଟ କିଛି ବି ନାହିଁ। ସିମ୍ପଲ୍ ଆପଣଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ ଆପଣ ସିଧାସଳଖ ଯାହା ଯାହା ଡକ୍ୟୁମେଣ୍ଟ ମୁଁ ଡିଟେଲ୍ ସବୁ କହିବି। ଆପଣ ୟାର ୱାକିଂ ଇଣ୍ଟରଭ୍ୟୁ ହେଉଛି ଡିସେମ୍ବର 15 ତାରିଖ ରହୁଛି। ଆଡ୍ରେସ୍ ଯଦି ଦେଖିବା, ଦେଖନ୍ତୁ, Directorate of Research, second floor, university main building, 10:30ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। OUATର ଡିରେକ୍ଟର ରିସର୍ଚ୍ଚ ସେକେଣ୍ଡ ଫ୍ଲୋର୍ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ତ କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରି ଯାଉଛନ୍ତି, ନିଜର ଖର୍ଚ୍ଚ ଆପଣ ନିଜେ ବହନ କରିବେ। ଟୋଟାଲ୍ ଯଦି ପୋଷ୍ଟ ଉପରେ ଦେଖିବା, ଦେଖନ୍ତୁ, Young Professional to Horticulture ଗୋଟିଏ post, Young Professional to Agri Engineering ଗୋଟିଏ ପୋଷ୍ଟ, ଗୋଟିଏ ଗୋଟିଏ ପୋଷ୍ଟ ବାହାରିଛି। ଏଜ୍ 21ରୁ 45 ବର୍ଷ ଏଜ୍ ଥିବା ଦରକାର। କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ୟଙ୍ଗ ପ୍ରଫେସନାଲ୍ ଟୁ ହର୍ଟିକଲଚର ପାଇଁ candidate MSc Agriculture in fruit science କିମ୍ବା ଭେଜିଟେବୁଲ୍ ସାଇନ୍ସ କିମ୍ବା ଫ୍ଲୋରିକଲଚର ଉପରେ କୋର୍ସ କରିଥିବା ଦରକାର। ଆଉ Young Professional to Agri Engineering ଯଦି ଦେଖିବା, candidate M.Tech in Agriculture Engineering with specialization in SWCE କିମ୍ବା ଇରିଗେସନ୍ ଆଣ୍ଡ ଡ୍ରେନେଜ୍ ଇଞ୍ଜିନିୟରିଂ ଉପରେ କୋର୍ସ କରିଥିବା ଦରକାର। କମ୍ପ୍ୟୁଟର ନଲେଜ ମୋଷ୍ଟ ବି ଥିବା ଦରକାର। MS Office ଉପରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ସାଲେରୀ ତାଙ୍କୁ 35,000 ପର୍ ମନ୍ଥ ତାଙ୍କୁ ସାଲେରୀ ଦିଆଯିବ। ଆପଣ 35,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ଦିଆଯିବ। ଆପଣ ସିଧାସଳଖ ୟାର ଇଏ ଦେଖନ୍ତୁ, ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଡେସ୍କ୍ରିପସନ୍ ଦେଇଦେଇଛି, ୟାକୁ ଡାଉନଲୋଡ଼ କରନ୍ତୁ, ୟାକୁ ଫିଲ୍ଅପ୍ କରନ୍ତୁ। ନାଁ, ଗାଁ, ଠିକଣା, ଫଟୋ, ଆପଣଙ୍କ ଯାହା ଯାହା କିଛି ଅଛି ତାକୁ ଭରନ୍ତୁ। ଏଇସବୁ ଡିଟେଲ୍ ଯାହା ଅଛି ତାକୁ ଭରନ୍ତୁ। ଭରି ସାରିଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍, ଆପଣଙ୍କର 10th, +2, ଆପଣଙ୍କର ଯାହା କିଛି ଏକ୍ସଟ୍ରା କ୍ୱାଲିଫିକେସନ୍, ଯେମିତି ଆପଣଙ୍କର MTech, MSc, ଯାହା ବି ସାର୍ଟିଫିକେଟ୍ ଅଛି ତାକୁ ଆଟାଚ୍ କରନ୍ତୁ, ସେଲ୍ଫ ଆଟାଚ୍ କରନ୍ତୁ, ଫଟୋ ପେଷ୍ଟ କରନ୍ତୁ। ୟାକୁ ସିଧାସଳଖ ଆପଣ ନେଇକି ଡିସେମ୍ବର 15 ତାରିଖ ୟାର OUATର ଡିରେକ୍ଟର ରିସର୍ଚ୍ଚ ସେକେଣ୍ଡ ଫ୍ଲୋରରେ ଆସନ୍ତୁ। 10:30ରେ ଇଣ୍ଟରଭ୍ୟୁ ହେବ। ୱାକିଂ ଇଣ୍ଟରଭ୍ୟୁ, ସିଧାସଳଖ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଡକ୍ୟୁମେଣ୍ଟ ପ୍ରଥମେ ଚେକିଂ କରାଯିବ। ଡକ୍ୟୁମେଣ୍ଟ ସ୍କ୍ରୁଟିନି ଯଦି ଠିକ୍ଠାକ୍ ଅଛି, ଦେନ୍ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଯଦି ଭଲ କରୁଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ହେଇପାରିବେ। ସାଲେରୀ ଆପଣଙ୍କୁ 35,000 ପର୍ ମନ୍ଥ ରହୁଛି। ବର୍ତ୍ତମାନ ଇଏ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ପୋଷ୍ଟ। ଆପଣଙ୍କର ପରଫର୍ମାନ୍ସ ଭଲ ରହିଲେ ତାହା ମଧ୍ୟ ଏକ୍ସଟେଣ୍ଡ କରାଯାଇପାରିବ। ଆଉ ବର୍ତ୍ତମାନ ଏଇ ପୋଷ୍ଟ ବର୍ତ୍ତମାନ ବାହାରିଛି। ତ ଏଇ ଭିଡ଼ିଓରେ ଜଷ୍ଟ ଆପଣଙ୍କୁ ମୁଁ OUATର କିଛି ପୋଷ୍ଟ ବାହାରିଛି, Young Professional to Horticulture, Young Professional to Agriculture ଇଞ୍ଜିନିୟରିଂର post ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଇନଫର୍ମେସନ୍ ମୁଁ ସେୟାର କଲି। କିଛି ବି ଯଦି ଡାଉଟ୍ ରହୁଛି, ବେଫିକର ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ସେ PDF ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍, ଆପ୍ଲିକେସନ୍ ଫର୍ମ ଆଉ ୟାର ନୋଟିଫିକେସନ୍। ତାକୁ ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ିକି ଡାଉଟ୍ କ୍ଲିୟର କରନ୍ତୁ, ଆପ୍ଲିକେସନ୍ ଫର୍ମକୁ ଭରନ୍ତୁ। ଭରି ସାରିକି ଆପଣ, ମୁଁ ଯେମିତି କହିଲି, ଡିସେମ୍ବର 15 ତାରିଖରେ ୟାର ଇଣ୍ଟରଭ୍ୟୁ ଅଛି। ଡିସେମ୍ବର 15ରେ ଆପଣ ଏଇ ଆଡ୍ରେସ୍କୁ ପହଞ୍ଚି ଯାଆନ୍ତୁ, ସିଧାସଳଖ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଆପଣ ଏଇ ଜବ୍କୁ କ୍ରାକ୍ କରନ୍ତୁ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଏଇ ଚ୍ୟାନେଲରେ ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।